ଚମ୍ପୁଆ ରେଞ୍ଜ କାନପୁର ଡ୍ୟାମ୍ର ଶାଖା କେନାଲ ଭିତରକୁ ଖସି ପଡ଼ିଥିବା ଦୁଇ ହାତୀ ଶାବକ ଉଦ୍ଧାର। ପ୍ରାୟ 2 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ବନ ବିଭାଗ ପକ୍ଷରୁ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ 22 ଟିକିଆ ହାତୀପଲ ଜାମୁଦଲକ ଦେଇ ଯିବା ସମୟରେ ଦୁଇଟି ହାତୀ କାନପୁର ଡ୍ୟାମ୍ର ଶାଖା କେନାଲ ଭିତରକୁ ଖସି ପଡ଼ିଥିଲେ। କେନାଲର ଗଭୀର ପାଖାପାଖି 4 ଫୁଟରୁ ଅଧିକ ଥିବାରୁ ହାତୀ ଶାବକ ଉପରକୁ ଆସିପାରିନଥିଲେ। ପରେ ବନ ବିଭାଗ ଏନେଇ ଖବର ପାଇବା ପରେ ଜେସିବି ସହାୟତାରେ ରାସ୍ତା କଟାଯାଇ ହାତୀ ଶାବକଙ୍କୁ ଉଦ୍ଧାର କରାଯାଇଛି। ଏବେ ଏହି ହାତୀପଲ ମୁକୁନ୍ଦପୁର ଜଙ୍ଗଲରେ ଥିବା ଜଣାପଡ଼ିଛି। ହାତୀଙ୍କ ଯାତାୟାତ ପଥରେ ଏହି କେନାଲ ଥିବା ଯୋଗୁଁ ହାତୀପଲଙ୍କ ଯାଆସ କରିବାରେ ଅନେକ ଅସୁବିଧା ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଯାହା ବି ହେଉ, ଯେଉଁ ହାତୀମାନଙ୍କୁ ଉଦ୍ଧାର କରାଗଲା, ରାସ୍ତା କଟାଗଲା, କେମିତି ରହିଥିଲା ଟୋଟାଲି ଅପରେସନ?
ନୀଳିମା, କେନ୍ଦୁଝର ବର୍ତ୍ତମାନ କହି ରଖେ, କେନ୍ଦୁଝର ଯୋଉ ବନଖଣ୍ଡ ରହିଛି, ବନଖଣ୍ଡରେ ବର୍ତ୍ତମାନ 105ଟି ହାତୀ ଅଛି। ଏଥିମଧ୍ୟରୁ ଚମ୍ପୁଆ ରେଞ୍ଜରେ ଖାଲି 55ଟି ହାତୀ। ଆଉ ଏଇ ଯୋଉ ହାତୀ ଥିଲେ ଗୋଟିଏ ଦଳ ଭିତରେ ସେ 22 ମାନେ 55ଟି ହାତୀ ତିନୋଟି ଦଳରେ ଥିଲେ। ଗୋଟିଏ ଯୋଉ ବଡ ଦଳ ଥିଲା 22 ଟିକିଆ ଦଳ, ସେଇ ଦଳ ଯେତେବେଳେ ବୈତରଣୀ ନଦୀ ପାର ହେଇ ଜାମୁଦଳକ ଗାଁକୁ ଆସୁଥିଲେ, ସେ ଯୋଉ ରହିଛି ଆମର ବୃହତ ଜଳ ପ୍ରକଳ୍ପ ଯୋଜନା କାନପୁର ଡ୍ୟାମ, ତାର ଯୋଉ ଶାଖା କେନାଲ ଖୋଳା ହେଇଛି ପାଣି ଯୋଗାଇ ଦେବା ପାଇଁ ଯୋଉ କାମ ଚାଲିଛି, ସେଇ ଜାମୁଦଳକ ଗାଁ ପାଖାପାଖି ଯୋଉ କେନାଲ ଖୋଳା ହେଇଥିଲା, ଯେତେବେଳେ ହାତୀ ଦଳ ପାର ହେଲେ, ବଡ ହାତୀମାନେ ସେଠି ପାର ହେଇଯାଇଥିଲେ, କିନ୍ତୁ ସାନ ହାତୀ ସେ ଗାତ ଭିତରକୁ ଖସି ପଡିଥିଲେ। ଯାହାଫଳରେ ଗାଁ ଲୋକ ଖବର ଦେଇଥିଲେ ଏବଂ ହାତୀ ଯୋଉ ମୁଭମେଣ୍ଟ କରୁଥିଲା ତାକୁ ୱାଚ୍ କରୁଥିଲେ ଯୋଉ ସ୍କ୍ୱାଡ ପିଲା ବନରକ୍ଷୀ ମାନେ ଯୋଉ ଥିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ମାନେ ବନ ବିଭାଗ ଖବର ଦେଇଥିଲେ। ଖବର ପାଇବା ପରେ ସେଠାରେ ଦମକଳ ବାହିନୀ, ବନ ବିଭାଗ ସମସ୍ତେ ଯାଇକି ପହଞ୍ଚିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିବା ପରେ ଜେସିବି ମେସିନ, ହାଇଡ୍ରା ମେସିନ ମଗାଯାଇଥିଲା ଏବଂ ଯୋଉ ମେସିନ ସାହାଯ୍ୟରେ ତାକୁ ରାସ୍ତା କଟାଯାଇଥିଲା, କେନାଲକୁ ସାଇଡରୁ କଟାଯାଇଥିଲା। କାଟିବା ପରେ ହାତୀ ଛୁଆଟିକୁ ରେସ୍କ୍ୟୁ କରାଯାଇଥିଲା। ସବୁଠାରୁ ବଡ କଥା ହେଲା ଏଇ ଯୋଉ ହାତୀ ବି ଏତେ ଇଏ ଦେଖିଲେ, ଯୋଉମାନେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ ତାଙ୍କ କହିବା କଥା, ଯେତେବେଳେ ହାତୀ ଛୁଆ ଗାତରେ ପଡିଗଲେ ଏବଂ ବନ ବିଭାଗ ଆଉ ଲୋକମାନେ ପହଞ୍ଚିଲେ, ହାତୀ ଦଳ ଯାକ ତାଙ୍କୁ ଛାଡି ସାଇଡ ହୋଇଯାଇଥିଲେ ଏବଂ ମା ହାତୀ ତାଙ୍କୁ ଖାଲି ଜଗିକି ରହିଥିଲା, ଯୋଉଟା କି ମାନେ ସୂଚଉଛି ହାତୀ ମଣିଷମାନଙ୍କ ପ୍ରତି କେତେ ମାନେ ସମ୍ପର୍କ ରଖୁଛି ବା ମଣିଷମାନଙ୍କୁ ସେ କେତେ ସାହାଯ୍ୟ କରିବା ପାଇଁ କରୁଛି, ଯୋଉଟା କି ଆଜି ସେଠିକା ଲୋକମାନେ ଭୁରି ଭୁରି ହାତୀକୁ ପ୍ରଶଂସା କରୁଛନ୍ତି।
ଧନ୍ୟବାଦ। ଇଏ ରହିଥିଲେ ପ୍ରତିନିଧି ପ୍ରଣୟ ପାଣି। ତେବେ ହାତୀ ପଲ ଯେତେବେଳେ ରାସ୍ତା ବୈତରଣୀ ନଦୀ ପାର ହେଉଥିଲେ, ସେ ସମୟରେ ଛୋଟ ହାତୀମାନେ ପଡ଼ିଯାଇଥିଲେ ନାଳ ଭିତରେ, ତ ତାକୁ ଉଦ୍ଧାର କରିବା ପାଇଁ ରାସ୍ତା କଟାଯାଇଥିଲା, କେନାଲର ଯେଉଁ ବନ୍ଧ ରହିଛି ତାକୁ କଟାଯାଇଥିଲା। ତାପରେ ହାତୀମାନେ ଗାତରୁ ବାହାରି ବାହାରକୁ ଯାଇଥିଲେ ଏବଂ ଏଥିରେ ବନ ବିଭାଗର କାର୍ଯ୍ୟକୁ ମଧ୍ୟ ବେଶ ପ୍ରଶଂସା କରାଯାଇଛି। ସେପଟେ ରାସ୍ତା ଉପରେ ପଲ ପଲ ହାତୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଧାମତରୀ ନିକଟରେ ପଲ ପଲ ହାତୀ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ଛତିଶଗଡ଼ରୁ ଓଡ଼ିଶା ଜଙ୍ଗଲକୁ ଏହି ହାତୀମାନେ ପଶି ଆସିଥିବା ଜଣାପଡ଼ିଛି। ହାତୀପଲଙ୍କ ଚଳପ୍ରଚଳ ନେଇ ଲୋକେ ଭୟଭୀତ ଥିବାବେଳେ ଏହି ରାସ୍ତା ଦେଇ ଯିବାକୁ ଲୋକେ ଡରୁଛନ୍ତି।